ପିଆଜ କାଟିଲେ ନୁହେଁ, କିଣିଲେ ଆଖିରୁ ଝରୁଛି ଲୁହ। ଗତ କିଛି ଦିନ ହେଲା କ୍ରମାଗତ ଭାବେ ବଢ଼ି ଚାଲିଛି ପିଆଜ ଦର। ମାସକ ତଳେ କିଲୋ ପ୍ରତି 35 ଟଙ୍କା ଥିବାବେଳେ ବର୍ତ୍ତମାନ ଏହାର ମୂଲ୍ୟ 50 ଟଙ୍କାରେ ପହଞ୍ଚିଛି। ମହାରାଷ୍ଟ୍ର ଓ ନାସିକରେ ବନ୍ୟା ପରିସ୍ଥିତି ଯୋଗୁଁ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣରେ ପିଆଜ ଆମଦାନୀ ହୋଇପାରୁନାହିଁ। ଫଳରେ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ସେପଟେ ଦର ବୃଦ୍ଧି ନେଇ ଚିନ୍ତାରେ ଉଭୟ ଖାଉଟି ଓ ବ୍ୟବସାୟୀ। ଅତ୍ୟାବଶ୍ୟକୀୟ ପିଆଜ ଏବେ ଗରିବ ଓ ମଧ୍ୟବିତ୍ତ ପରିବାରମାନଙ୍କ ଥାଳିରେ ଆଉ ଦେଖିବାକୁ ମିଳୁନି। ଯୋଗାଣ ପ୍ରଭାବିତ ହେତୁ ବଢ଼ି ଚାଲିଛି ଦର। ଏଣୁ ପୁରୀ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାହକ ପୂର୍ବରୁ କିଲୋ ପିଆଜ ନେଉଥିବା ବେଳେ ଏବେ ତାହା କମିବାରେ ଲାଗିଛି। ଦର ବୃଦ୍ଧି ଦିନକୁ ଦିନ ବଢ଼ିବା ଓ ବ୍ୟବସାୟ କମିବା ଦ୍ୱାରା ରୋଷେଇରେ ମଧ୍ୟ ଆତଙ୍କିତ। ସେପଟେ ପିଆଜ ଉତ୍ପାଦନକାରୀ ରାଜ୍ୟରେ ବନ୍ୟା ପରିସ୍ଥିତି ସୁଧାର ନ ଆସିଲେ ଆଗକୁ ଆହୁରି କିଲୋ ପିଛା 10ରୁ 15 ଟଙ୍କା ବଢ଼ିପାରେ ବୋଲି ମତ ଦେଇଛନ୍ତି ବ୍ୟବସାୟୀ। ତେବେ ଆଗକୁ ପିଆଜ ଦରରେ କେତେ ସୁଧାରତା ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।